ଘରୋଇ ସୁରକ୍ଷାକର୍ମୀଙ୍କ ଅସୁରକ୍ଷିତ ଜୀବନ। ମହରଗ ଦୁନିଆରେ ଅଣ୍ଟୁନି ସ୍ୱଳ୍ପ ଦରମା। ନର୍କ ଯନ୍ତ୍ରଣା ସହ ସମାନ ହସ୍ପିଟାଲ ଡ୍ୟୁଟି। ଲାଭ ଟଙ୍କାରେ ମାଲିକ ପକେଟ ଗରମ, କର୍ମଚାରୀ ପେଟପାଟଣା କଥା ପଚାରେ କିଏ? ଟାଇଁ ଟାଇଁ ଖରା, ଢୁ ଢୁ ବର୍ଷା ସବୁ ସହୁଛୁ। ଶୀତରେ ଥରି ଥରି ଘଣ୍ଟା ଘଣ୍ଟା ଛିଡ଼ା ହେଉଛୁ। ସମାନ ଖଟଣି ପାଇଁ ଟ୍ରାଫିକ୍ ପୋଲିସକୁ ମାସ ଶେଷରେ 40,000 ଟଙ୍କା ମିଳୁଛି। ହେଲେ ମାସ ଶେଷକୁ ଆମ ଦରମା 8,000ରେ ସୀମିତ, ଅତି ବେଶୀରେ 12,000। ଏ ମହରଗ ଦୁନିଆରେ 8 ଦିନରେ 8,000 ଖତମ। ତାପରେ ଅଭାବ ଅନଟନରେ ଦିନ ବିତୁଛି। ପରିବାର ଲୋକଙ୍କୁ ଖୁସିର ଜୀବନ ଦେବା ସତେ ଯେମିତି ଆମ ପାଇଁ ସାତ ସପନ। ରାଜ୍ୟରେ ଏମିତି ହଜାର ହଜାର ସୁରକ୍ଷାକର୍ମୀଙ୍କ ଜୀବନ ଅତି ଦୟନୀୟ ଭାବେ କଟୁଛି। ସାମ୍ନାରୁ ସାଦାସିଧା ଲାଗୁଥିବା ଘରୋଇ ସୁରକ୍ଷାକର୍ମୀଙ୍କ ଜୀବନଶୈଳୀକୁ ଦେଖିଲେ ଏମାନଙ୍କ ଅସୁରକ୍ଷିତ ଜୀବନ ଜଳଜଳ ହୋଇ ଦିଶିବ। ଘରୋଇ ସୁରକ୍ଷାକର୍ମୀଙ୍କ କଥା ମନକୁ ଆସିଲେ ହୁଇସିଲ୍ ଖଚିତ ପାଇଜାମା ସାଙ୍ଗକୁ ହାତରେ ଧରିଥିବା ଖଣ୍ଡେ ଲାଠିର ଚିତ୍ର ଆଖି ସାମ୍ନାକୁ ଚାଲିଆସେ। ଖାଲି ଧନ ନୁହେଁ, ସୁରକ୍ଷିତ ଜୀବନ ବି ଏମାନଙ୍କ ଏକମାତ୍ର ପ୍ରାଥମିକତା। ବ୍ୟାଙ୍କ, ଏଟିଏମ୍, ଆପାର୍ଟମେଣ୍ଟ, ସୋରୁମ୍ କଥା ଛାଡ଼ନ୍ତୁ, ବଡ଼ ବଡ଼ ସରକାରୀ ପ୍ରତିଷ୍ଠାନ, ସପିଂ ମଲ୍, ଶିଳ୍ପାଞ୍ଚଳ ଓ ହସ୍ପିଟାଲରେ ବି ଏମାନଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଉଛି। ଦିନ ରାତି ପହରା ଦେଇ ଅନ୍ୟର ସୁରକ୍ଷା ଦାୟିତ୍ୱ ମୁଣ୍ଡାଉଥିବା ଏହି ସୁରକ୍ଷାକର୍ମୀଙ୍କ ଜୀବନ କିନ୍ତୁ ଅତି ଅସୁରକ୍ଷିତ। ନା ଏମାନଙ୍କ ଚାକିରି ନିରାପତ୍ତା ଅଛି, ନା ସାମାଜିକ ସୁରକ୍ଷା ମିଳୁଛି। ଏମିତିକି ଭବିଷ୍ୟନିଧି ପାଣ୍ଠିରେ ଅନେକଙ୍କ ଆକାଉଣ୍ଟ ବି ଖୋଲାଯାଇନି। ଡ୍ରେସ୍ ଚିରିଗଲେ ନୂଆ ଡ୍ରେସ୍ ପାଇଁ ସଂସ୍ଥା କୁନ୍ଥୁ କୁନ୍ଥୁ। ଅତି କମ୍ରେ 12,000 ଦରମା ମିଳୁଛି, ହେଲେ ଇପିଏଫ୍, ଇଏସ୍ଆଇ କଟିବା ପରେ ପକେଟରେ ସେଇ 8,000 ବଳୁଛି। ଖାଇବା ପିଇବା ବାବଦକୁ ମାସିକ 4,000 କଟିଗଲେ ବଳକା 4,000 ଟଙ୍କାରେ ପରିବାର ଚଳାଇବା କଷ୍ଟକର। ଜଣେ ସୁରକ୍ଷାକର୍ମୀଙ୍କ ମାସିକ ଦରମା ବାବଦକୁ ମାଲିକ ବା ଏଜେନ୍ସି 15,000ରୁ ଅଧିକ ଟଙ୍କା ପାଉଛି। ଲାଭ ଟଙ୍କାରେ ମାଲିକ ପକେଟ ଗରମ ହେଉଛି, କର୍ମଚାରୀ ପେଟପାଟଣା କଥା ପଚାରେ କିଏ? ଆଗରୁ ଦୀପାବଳିରେ ବୋନସ୍ ମିଳୁଥିଲା, କରୋନା କାଳଠୁ ସେତକ ବି ବନ୍ଦ। ଖାଲି ଭାଗ୍ୟକୁ ଆଦରି ପଡ଼ି ରହିବା କଥା। କିଛି ଅଧିକ ଦରମା ପାଇଁ ଡବଲ ଡ୍ୟୁଟି କରୁଛନ୍ତି, ଅର୍ଥାତ୍ ଦିନକୁ 16 ଘଣ୍ଟା ଖଟୁଛନ୍ତି। ପରିବାରକୁ ସମୟ ଦେବା କଥା ଛାଡ଼ନ୍ତୁ, ନିଦ ଏମାନଙ୍କ ପାଇଁ ସ୍ୱପ୍ନ। ଯଦି ସରକାରୀ କିମ୍ବା ଘରୋଇ ହସ୍ପିଟାଲରେ ଡ୍ୟୁଟି ପଡ଼ିଲା ତେବେ ବେଳା ଖରାପ। ରୋଗୀ ସମ୍ପର୍କୀୟ ଡାକ୍ତରଙ୍କ ଭିଡ଼ରେ ସେମାନେ ରୁନ୍ଧି ହୋଇଯାଉଛନ୍ତି। ହସ୍ପିଟାଲରେ ଡ୍ୟୁଟି ମାନେ ନର୍କ ଯନ୍ତ୍ରଣା ସହ ସମାନ। ରୋଗୀ ସମ୍ପର୍କୀୟଙ୍କୁ ସମ୍ଭାଳିବାରେ ନାକେଦମ ହୋଇଯାଉଛୁ। ବେକାରୀ ସମସ୍ୟା ଏତେ ମାତ୍ରାରେ ବଢ଼ିଛି ଯେ ଉଚ୍ଚ ଶିକ୍ଷିତମାନେ ବି ଲାଠି ଖଣ୍ଡେ ଧରି କାହା ଘର ଜଗୁଛନ୍ତି। ଏମାନଙ୍କୁ ସର୍ବନିମ୍ନ ମଜୁରୀ ବି ମିଳୁନି। ଖରା ବର୍ଷାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ଏମାନଙ୍କ ମାନବିକ ଅଧିକାର ଉପରେ ପ୍ରଶ୍ନ ଉଠାଉଛି। ଘରୋଇ ସୁରକ୍ଷା ସଂସ୍ଥା ଭଳି ସୁରକ୍ଷାକର୍ମୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ହେବା ଦରକାର ବୋଲି ଅନେକ ଦାବି କରିଛନ୍ତି। Bureau report, Prameya News 7 Digital.